ଆର୍ ଉଦୟଗିରି ନିକଟ କଙ୍କଡ଼ାଗୁଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ମିନି ଟ୍ରକ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ବାହାଘର ଭୋଜି ଖାଇବାକୁ ଯାଉଥିବା ବେଳେ ବାଟରେ ଦୁର୍ଘଟଣା ଘଟିଛି। ମୃତାହତମାନେ ତୁମୁନ ଗାଁରୁ ଜମାଡିହ ଗାଁକୁ ଯାଉଥିଲେ। ପୁଣି ଥରେ କହି ରଖୁଛୁ, ଟ୍ରକ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ, 20 ଆହତ ହୋଇଛନ୍ତି। ଆର୍ ଉଦୟଗିରି ନିକଟ କଙ୍କଡ଼ାଗୁଡ଼ା ଛକରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମିନି ଟ୍ରକ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ବାହାଘର ଭୋଜି ଖାଇବାକୁ ଯାଉଥିବା ବେଳେ ବାଟରେ ଏହି ଦୁର୍ଘଟଣା ଘଟିଛି। ମୃତାହତମାନେ ତୁମୁନ ଗାଁରୁ ଜମାଡିହ ଗାଁକୁ ଯାଉଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଦୁର୍ଘଟଣା କିପରି ଘଟିଲା ଏବଂ ଯେଉଁ ଆହତମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି, କ'ଣ ସ୍ଥିତି ସେଠାରେ ରହିଛି?
ନିହାତି ଭାବେ ଉଦିତ, ଆମେ କହିପାରିବା ଯୋଉ ଜମାଡିହା ଗାଁର ଲୋକେ ଭୋଜିରେ ଜଗା ପାଇଁ ତୁମୁନ ଗାଁକୁ ଯାଉଥିଲେ, ହଠାତ୍ ବୋଧହୁଏ ଡ୍ରାଇଭର ଗାଡିର ବ୍ରେକ୍ ହଠାତ୍ ଦେଇଦେବା ଫଳରେ ଗାଡିଟି ଓଲଟି ଯାଇଥିଲା। ଗାଡିରେ ପାଖାପାଖି 30 ଜଣ ଥିଲେ, ଯୋଉମାନେ କି ଗୋଟିଏ ଗାଁର ଲୋକେ ସମସ୍ତେ। ଆଉ କିଛି ସମୟ ମଧ୍ୟ ଜଣାପଡିବ ସେମାନେ ଗୋଟିଏ କିମ୍ବା ଗୋଟିଏ ସମ୍ପର୍କୀୟ କଣ ଅଛନ୍ତି। କିନ୍ତୁ ଯାହା ଆମକୁ ପ୍ରାକ୍ ସୂଚନା ମିଳିଛି, ସେ ଦୁଇ ଜଣ ମୃତ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି, ନାବାଳିକା ଥିବାର କିଛି ପ୍ରାକ୍ ସୂଚନା। କିନ୍ତୁ ଯେହେତୁ ବର୍ତ୍ତମାନ ସେଠି ନେଟୱାର୍କ ଲାଗୁନାହିଁ ଏବଂ ପୋଲିସ ଏବଂ ଆର୍ ଉଦୟଗିରି ପୋଲିସ ଏବଂ ଦମକଳ ବାହିନୀ ସେଠି ପହଞ୍ଚିଛି, ସେଠୁ ସେମାନଙ୍କୁ ଉଦ୍ଧାର କରିକି, ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଉଦ୍ଧାର କରି ଉଦୟଗିରିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ରଖାଯାଇଛି।
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ସେ ନେଇ କିଛି ଅଧିକାରୀ କହୁଛନ୍ତି କି? ଆଉ କେତେ ଜଣ ଯେଉଁମାନେ ଆହତ ବର୍ତ୍ତମାନ ସେଠି ଅଛନ୍ତି ଦୁର୍ଘଟଣାସ୍ଥଳରେ, ସମସ୍ତଙ୍କୁ ଉଦ୍ଧାର କରାଗଲାଣି ନା ଆହୁରି ଚାଲିଛି ଉଦ୍ଧାର କାର୍ଯ୍ୟ?
ଯାହା ଆମକୁ ଉଦୟଗିରି ଆଇଆଇସି ସୂଚନା ଥିଲେ ବର୍ତ୍ତମାନ କିଛି ସମୟ ତଳେ, ଯେତେ ଜଣ ଆହତ ପ୍ରାୟ ସମସ୍ତଙ୍କୁ ଉଦୟଗିରି ଥାନାକୁ ନିଆଯାଇ ସାରିଲେଣି, ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ସାରିଲେଣି। ସେ ଭିତରେ ଯୋଉ 20 ଜଣ ଆହତ ହେଇଛନ୍ତି ସେଥିମଧ୍ୟରେ 3-4 ଜଣ ଗୁରୁତର ଥିବା ମଧ୍ୟ ଯାହା ସେ ସୂଚନା ଥିଲେ।
ଆଦର୍ଶ, କିଛି ବୋଧେ ଅଡ଼ିଓ ପ୍ରୋବ୍ଲେମ୍ ଅଛି, ପୁଣି ଥରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ କି ଯେଉଁ 20 ଜଣ ଆହତ ଅଛନ୍ତି ଏବଂ ଆପଣ କହୁଛନ୍ତି କି 3ରୁ 4 ଜଣ ସେଥିରେ ଗୁରୁତର ଆହତ ହୋଇଛନ୍ତି, ତେଣୁ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ କୋଉଠିକୁ ସିଫ୍ଟ କରାଯିବ ଏ ବାବଦରେ କିଛି ତଥ୍ୟ ରହୁଛି?
ନିହାତି ଭାବେ ଯେହେତୁ ଉଦୟଗିରି ଯଦି ଅଧିକ ଗୁରୁତର ହୁଆଯାଏ, ସେମାନଙ୍କୁ ପ୍ରାଥମିକ ଭାବେ ପାରଳାଖେମୁଣ୍ଡି ଆଣିବା ଅପେକ୍ଷା ଯେହେତୁ ବ୍ରହ୍ମପୁର ସେମାନଙ୍କୁ ପାଖ ହବ, ବ୍ରହ୍ମପୁର ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ପୋଲିସ ଏବଂ ଦମକଳ ବାହିନୀ ଉଭୟ ବର୍ତ୍ତମାନ ଘଟଣାସ୍ଥଳରୁ ସମସ୍ତଙ୍କୁ ନେଇ ଆର୍ ଉଦୟଗିରି।
ତେବେ ଆଦର୍ଶ, ଅଡିଓରେ କିଛି ତ୍ରୁଟି ରହିଛି, ଆମେ ଯୋଗାଯୋଗ ଆପଣଙ୍କ ସହିତ କରୁଛୁ, କିନ୍ତୁ ଇଏ ହେଉଛି ଦୁଃଖଦ ଖବର ବର୍ତ୍ତମାନ ସମୟର। ଆର୍ ଉଦୟଗିରି ନିକଟ କଙ୍କଡ଼ାଗୁଡ଼ା ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମିନି ଟ୍ରକ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସେଥିରୁ 3ରୁ 4 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାହାଘର ଭୋଜି ଖାଇବାକୁ ଯାଉଥିବା ବେଳେ ବାଟରେ ଏହି ଦୁର୍ଘଟଣା ଘଟିଛି। ମୃତାହତମାନେ ତୁମୁନ ଗାଁରୁ ଜମାଡିହ ଗାଁକୁ ଯାଉଥିଲେ, କିନ୍ତୁ ଆଉ କିଛି ସମୟ ଲାଗିବ। ସେଠାରେ ଆପଣ ଦେଖୁଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଦୁର୍ଘଟଣା ପରେ ଆହତମାନଙ୍କୁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରି ଘଟଣାସ୍ଥଳରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଛନ୍ତି। ଯେଉଁ 20 ଜଣ ଆହତ ହୋଇଥିଲେ, ଇଏ ହେଉଛି ସେଇ ମିନି ଟ୍ରକ୍ ଯେଉଁଥିରେ କି ପାଖାପାଖି 20ରୁ ଅଧିକ ଲୋକ ଯାଉଥିଲେ ଗୋଟେ ବାହାଘର ଭୋଜି ଖାଇବାକୁ। ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।